ଯାତ୍ରାରେ ପୁଣି ପୀୟୂଷ କଣ୍ଟ୍ରୋଭର୍ସି। ମଞ୍ଚ ଚଢ଼ିବା ଉପରେ କୋର୍ଟଙ୍କ ରୋକ ପରେ ନୂଆ ଝାମେଲା। ହରଡ଼ଘଣାରେ ପଡ଼ିଥିବା ପୀୟୂଷ ଏବେ କ'ଣ କରିବେ? ଅଭିନୟ ଜାରି ରଖିବେ ନା ଓହରିଯିବେ? ପୀୟୂଷଙ୍କୁ ନେଇ ପାର୍ଟି ବୁକିଂ କରିବା ଯାତ୍ରା କମିଟି ଓ ଦର୍ଶକ ଏବେ ଦୋଛକିରେ। ଯାତ୍ରା ପୀୟୂଷ ପୁଣି ଯାତେରା। ଜଲିଉଡ ବ୍ୟାଡ୍ ବୟଙ୍କୁ ନେଇ ନୂଆ କଣ୍ଟ୍ରୋଭର୍ସି। ଷ୍ଟେଜ୍ ଚଢ଼ିବାରୁ ପୀୟୂଷଙ୍କୁ ନେଇ ଟଣା ଓଟରା। କୋର୍ଟରେ ମଞ୍ଚ କଳି ବଢ଼ିଲା, ଯାତ୍ରାରେ ଝାମେଲା। ମୁହାଁମୁହିଁ ଅପେରା ସୂର୍ଯ୍ୟ ମନ୍ଦିର ଓ ଯାତ୍ରା ସିଂହବାହିନୀ। ପୀୟୂଷ ମଞ୍ଚ ଚଢ଼ିବେ ନା ପୁଣି ଘରେ ବସିବେ? ଖଣ୍ଡଗିରି ମହାସମର ପୂର୍ବରୁ ପୀୟୂଷ ତ୍ରିପାଠୀଙ୍କ ମଞ୍ଚ ଚଢ଼ିବା ଉପରେ କୋର୍ଟ ରୋକ ଲଗାଇବା ପରେ ଯାତ୍ରାରେ ମୁଣ୍ଡ ଟେକିଛି ପୁଣି ବିବାଦ। ଗତ 5 ତାରିଖରେ ସିଂହବାହିନୀ ତୁମ ବଜରଙ୍ଗୀ ନାଟକରେ ଅଭିନୟ ସହ ଯାତ୍ରାକୁ କମ୍ବ୍ୟାକ୍ କରିଥିଲେ ପୀୟୂଷ। ଏହାପରେ ଚୁକ୍ତି ଖିଲାପ ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୂର୍ଯ୍ୟମନ୍ଦିର ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ମଞ୍ଚ ଚଢ଼ିବାରେ ରୋକ ଲାଗିବା ପରେ ପୀୟୂଷଙ୍କୁ ନେଇ ନାନା ପ୍ରକାର ଚର୍ଚ୍ଚା ଆଉ ଆଲୋଚନା। ବାକି ଥିବା ଚଳିତ ଯାତ୍ରା ଋତୁରେ ଅଭିନୟ ଜାରି ରଖିବେ ନା ଓହରିଯିବେ? ଆଗାମୀ ସିଜନକୁ ଅପେକ୍ଷା କରିବେ କି ପୀୟୂଷ? ସେ କହିଛନ୍ତି, ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ ଜାରି ରଖିବେ। ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି। ତେବେ ମାଲିକଙ୍କ ଭିତରେ ଏବେ ଜୋରଦାର ଚାଲିଛି ବାଡ଼ିଆ ପିଟା। ଓଡ଼ିଶା ଯାତ୍ରା ଜଗତର ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ କେବେ ହିରୋ, ପୁଣି କେବେ ଭିଲିଆନ। ତେବେ ଏଭଳି ଚରିତ୍ର ତାଙ୍କର ଅଭିନୟରେ ଦର୍ଶକଙ୍କୁ ସେ କିମିଆ କରିଥିଲେ। ଯାତ୍ରାରେ ଜବରଦସ୍ତ କ୍ରେଜ୍ ପାଇଁ ତାଙ୍କୁ ନେବାକୁ ମାଲିକଙ୍କ ଭିତରେ ବାଡ଼ିଆ ପିଟା। ବ୍ୟୁରୋ ରିପୋର୍ଟ, ଜନତା ଟିଭି।